ରାତିରେ ଏଟିଏମ୍ ଲୁହା ସଟର କାଟି ଏଟିଏମ୍ର ଟଙ୍କାକୁ ଲୁଟ୍ କରିବା ଉଦ୍ୟମ ହୋଇଛି ପଣ୍ଡ। ହେଲେ କାନ୍ଥରେ ଧୁମ 4 ଲେଖି ପୋଲିସକୁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଦୁର୍ବୃତ୍ତମାନେ। ଏଇଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ଥାନା ଅନ୍ତର୍ଗତ ତାରା ଗାଁ ପଞ୍ଚାୟତ ସଦର ମହକୁମାଠାରେ। ଘଟଣାକୁ ନେଇ କୋଡିଙ୍ଗା ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ତାରା ଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବକ୍ରଙ୍ଗୀ ସଂସ୍ଥା ଦ୍ୱାରା ପରିଚାଳିତ ଏକ ଏଟିଏମ୍ ଡି ଗାୟତ୍ରୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଚାଲିଛି। ଗତକାଲି ସନ୍ଧ୍ୟା ସମୟରେ ଗାୟତ୍ରୀ ଏହି ବକ୍ରଙ୍ଗୀ ଏଟିଏମ୍କୁ ବନ୍ଦ କରି ଘରକୁ ଯାଇଥିଲେ। ରାତିରେ ଦୁର୍ବୃତ୍ତମାନେ ଆସି ଲୁହା ସଟରକୁ କାଟି ଦେଇଥିବା ସକାଳେ ଗ୍ରାମବାସୀ ଦେଖିବାକୁ ପାଇ ଡି ଗାୟତ୍ରୀ ପାତ୍ରଙ୍କୁ ସୂଚନା ଦେଇଥିଲେ। ଏହାପରେ ଶ୍ରୀମତୀ ପାତ୍ର କୋଡିଙ୍ଗା ପୋଲିସକୁ ସୂଚନା ଦେଇଥିଲେ। ଅପରାହ୍ନରେ କୋଡିଙ୍ଗା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଦୁର୍ବୃତ୍ତମାନେ ଇନଭର୍ଟର, ଗୋଟିଏ ଲାପଟପ୍, ସିସିଟିଭି, ହାର୍ଡଡିସ୍କ ନେଇଯାଇଥିବା ବେଳେ ଏଟିଏମ୍ରୁ ଟଙ୍କା ନେଇନଥିବା ଜାଣିବାକୁ ପାଇଥିଲେ। ପୂର୍ବରୁ ମଧ୍ୟ ଉକ୍ତ ଏଟିଏମ୍କୁ ଚଳିତ ବର୍ଷ ସେପ୍ଟେମ୍ବର 22 ତାରିଖରେ ଏହିପରି ଲୁଟ୍ ଉଦ୍ୟମ କରିଥିଲେ। ଦୁଇ ଦୁଇ ଥର ଲୁଟ୍ ଉଦ୍ୟମରେ ଟଙ୍କା ନେବାରେ ଦୁର୍ବୃତ୍ତମାନେ ଅସଫଳ ହେଲା ପରେ ଏଟିଏମ୍ ନିକଟ କାନ୍ଥରେ ଧୁମ 4 ଲେଖା ସ୍ଥାନୀୟ ପୋଲିସକୁ ଚ୍ୟାଲେଞ୍ଜ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଥାଉକି, ପ୍ରାୟ 5 ବର୍ଷ ହେବ ତାରା ଗାଁର କୋଟାଗାଁଠାରେ ପ୍ରସ୍ତାବିତ ପୋଲିସ ପାଣ୍ଠି ନିର୍ମାଣ ନେଇ ବହୁ ଦିନରୁ ସ୍ଥାନ ଚିହ୍ନଟ କରାଯାଇ ପାଣ୍ଠି ନିର୍ମାଣକୁ ଫାଇଲ ତଳେ ଚାପି ହୋଇ ରହିଯାଇଛି। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।